ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଯାହା ରହିଛି ବର୍ତ୍ତମାନ ତାକୁ ନେଇକି ଆସିଯାଇଛି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ନୋଟିଫିକେସନ ଏବଂ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ।
ଖୋଲିବ ଶିକ୍ଷାନୁଷ୍ଠାନ, ତଥାପି ଘାରିଛି ସଂକ୍ରମଣ ଭୟ। କେମିତି ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମଣମୁକ୍ତ ପାଠପଢ଼ା ହୋଇପାରିବ, ତାକୁ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। କ୍ଲାସ୍ ରୁମ୍ରୁ ନେଇ କମନ୍ ରୁମ୍, ଲାଇବ୍ରେରୀ ଠାରୁ ଆରମ୍ଭ କରି ଲାବୋରେଟୋରୀ ଯାଏଁ ପୁରା କ୍ୟାମ୍ପସକୁ ସାନିଟାଇଜ୍ କରାଯାଉଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ନୋଟିଫିକେସନ ପରେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲ କଲେଜ ଖୋଲିବାକୁ ଯାଉଥିବାରୁ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଅଧିକାରୀଙ୍କୁ ନେଇ ଆସନ୍ତା 6 ତାରିଖରେ ବିଏମ୍ସିର ବୈଠକ ବସିବ।
ପୁରା ସାନିଟାଇଜ କରିବା ପାଇଁ ତାଙ୍କର ସେମାନେ ନିଷ୍ପତ୍ତି ନେବେ, ଦେବେ କ'ଣ କେମିତି କରାଯିବ। ବଟ୍ ଗାଇଡ଼ଲାଇନର ଯେଉଁ ପୁରା ସିଷ୍ଟମ୍ ଅଛି, କାଲି ଆମେ ମିଟିଂ ରଖିଛୁ। ସବୁ ମେଜର ବଡ଼ ବଡ଼ ସ୍କୁଲ, ଏଜୁକେସନ୍ ଡିପାର୍ଟମେଣ୍ଟର ଆମର ବିଇଓ ଆଣ୍ଡ ଡିଇଓ ସବୁମାନେ ଆସିବେ କାଲି। Tomorrow we have kept a meeting and we will discuss in detail କାହାର କାହାର କ'ଣ ପ୍ରୋବ୍ଲେମ୍ ଅଛି। We have got some request, but sanitizing all the school may not be possible from BMC side. କ'ଣ କ'ଣ ଷ୍ଟେପ୍ସ ନିଆଯିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, କାଲି ଆମେ ତାକୁ ଡିଟେଲ ଭାବରେ ଡିସ୍କସନ୍ କରିବୁ।
ସେପଟେ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ଏଣ୍ଟ୍ରି ପାଇଁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିଛନ୍ତି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ କଟକ ରେଭେନ୍ସା ୟୁନିଭର୍ସିଟି। ହଷ୍ଟେଲରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରାଯିବ। ଆସନ୍ତା 11ରୁ ପିଜି, ୟୁଜି ପାଠପଢ଼ା ହେବାକୁ ଯାଉଛି।
ସରକାରଙ୍କର ଯେଉଁ ଅଧ୍ୟାଦେଶ ଆସିଲା ପରେ, ଗାଇଡ଼ଲାଇନ୍ ଆସିଲା ପରେ, ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ଡାକି ମିଟିଂ କରେଇକି କିଭଳି ଭାବରେ କ୍ଲାସରୁମ୍, କ୍ୟାମ୍ପସ୍, ହଷ୍ଟେଲର କିଭଳି ସଫାସୁତୁରା ହେଇପାରିବ, ସାନିଟାଇଜେସନ୍ ହେଇପାରିବ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା କରିବାର ଯାହା ବ୍ୟବସ୍ଥା ସେଟା କରିବା ପାଇଁ ମୁଁ ଅଲରେଡ଼ି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି।
ଯେତେ ଯାହା ହେଲେ ବି କରୋନାଟା ହେଇଛି ନା, ତ ଟିକେ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ। ଆଉ କଲେଜ ନ ଖୋଲିଲେ ବି ମାନେ ପଢ଼ିପାରିବନି, ପିଲାମାନଙ୍କର ଅସୁବିଧା କିଛି ହେଇପାରିବ, ତ ସେଇଥିପାଇଁ କଲେଜଟା ଖୋଲିବା ହିଁ ଠିକ୍।
ପିଲା ଆଉ ମ୍ୟାମ୍ ମାନଙ୍କର ମାନେ ଅଧିକ ରହିବା ଦରକାର। ହେଲା, ଦୁଇ ଜଣଙ୍କର ସପୋର୍ଟ ରହିଲେ ହିଁ ମାନେ ପିଲା ପାଠ ପଢ଼ିବେ। ଟେଷ୍ଟିଂ ନା, ସବୁ ପିଲା କ'ଣ କରିବେ ଟେଷ୍ଟିଂଟା? କିଏ ମାନେ କାହାକୁ ଡର ଲାଗୁଥିବ କାଳେ ପଜିଟିଭ୍ ବାହାରିଯିବ।
ସେପଟେ ଦୀର୍ଘ ମାସ ଧରି ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବାରୁ ସ୍ୱଳ୍ପ ସମୟ ଭିତରେ କିଭଳି ସିଲାବସ୍ ସରିବ, ତାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।